ସାହୁ ବାବୁ ବ୍ଲଗ ଆରମ୍ଭ କରିଛନ୍ତି ଯେ ଗୁଣଗୁଣ ଗୁଣଗୁଣ ହେଇକି ମନ୍ତ୍ର ଫୁଙ୍କୁଛନ୍ତି। ଏ ବାବା!
Good morning. ସଲାମ।
ସତ ଶ୍ରୀ ଅକାଲ।
ସତ ଶ୍ରୀ ଅକାଲ।
ହଁ, ଏତିକି ଥାଉ। ସକାଳୁ କ'ଣ କରୁଛ କୁହ?
ଲୌକି।
ଲୌକି ଭାଜୁଛନ୍ତି ମୋ ପାଇଁ, କାହିଁକି?
କିଛି ନାହିଁ।
କୁହ।
କାହିଁକି?
ଆଜି ସିଏ କହିବେ। ସମସ୍ତେ ମତେ କୋଶ୍ଚିନ୍ କରୁଛନ୍ତି, ପ୍ଲିଜ କହିଦିଅ କ'ଣ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ? ମୋ ମୁହଁଟା ଆଜି ବି ଫୁଲିଛି।
ନାଇଁ ଲୋ, ତୋ ଦେହଟା ଭଲ ଅଛି ତ।
ହଁ ନା, କୁହ। ନାଇଁ, ସମସ୍ତେ ପଚାରୁଛନ୍ତି ନା, ସସ୍ପେନ୍ସ ରଖନି, ଯେହେତୁ ଆମ ଫ୍ୟାମିଲି ଲାଇଫ୍। ମୁଁ ସେମିତି ରୋଜାଙ୍କର ମୋ ଭାଣିଜୀ ଡେଥ୍ କରିଗଲେ ମୁଁ ଭିଡ଼ିଓ, ମୋତେ ସେତିକି କଷ୍ଟ ହେଲା ବୋଲି ମୁଁ ଭିଡ଼ିଓ ପକେଇଥିଲି।
ହଁ, ଟିକେ ଦେହଟା ଖରାପ ହେଇଛି, ଭଲ ହେଇଯିବନି?
ମାନେ ବ୍ୟାଡ୍ ବ୍ୟାଡ୍ କମେଣ୍ଟ କେତେ ଆସିଛି, ସେ ତ ଯାହା ଛାଡ଼, ଇଗ୍ନୋର କରାହେଲା ହେଲା। କୁହ ଏବେ, ଇଏ କହିବେ, କହୁନା।
କିଛି ନାହିଁ, ମୋ ଦେହଟା ଟିକେ ଖରାପ ଅଛି। ଭଲ ହେଇଯିବ। ସମସ୍ତଙ୍କ ଦେହ ପା ଖରାପ ଅଛି, ତୋର ଟିକେ ଖରାପ ଅଛି ଆଉ ମୁଁ ତ ଅଛି ଆଉ I am with you always.
Suspense ରଖନି, ସମସ୍ତେ କହିବେ କ'ଣ ଏତେ ବୁଲେଇ ବଙ୍କେଇ କମି ଲୋକ, ଏମିତି ସମସ୍ତେ ଖରାପ ଭାବିବେ।
ତୋର କ'ଣ ଟିକେ ହାର୍ଟ ଦୁଃଖ ଦୁଃଖ ରହୁଛି? ମୁଁ ହାର୍ଟ
ନାଇଁ। ମେନ୍ ହେଲା କୋଲେଷ୍ଟ୍ରଲ ହାଇ ହେଇଯାଇଛି।
କୋଲେଷ୍ଟ୍ରଲ ହାଇ ସବୁ।
ହଁ, ସେଇଥିପାଇଁ ସେଇଟା ଚେଷ୍ଟ ପେନ୍ କରୁଛି, ହାର୍ଟ ଉପରେ ଟିକେ ପ୍ରେସର କରୁଛି, ଆଉ ଟିକେ ପ୍ରୋବ୍ଲେମ୍ ବାହାରିଛି ଆଉ ହାର୍ଟକୁ ଆଉ।
ଚାଲ ଚାଲ, ହଡ଼ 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 ତୋ।
ହଡ଼େ ମେଡ଼ିସିନ ସେଇଥିପାଇଁ ଖିଆ ଚାଲିଛି, ଏପର୍ଯ୍ୟନ୍ତ ବି ଧରିକି ବୁଲୁଛି ହାତରେ ମେଡ଼ିସିନ। ସିଏ ସେଇଥିପାଇଁ ରୋଷେଇ କରୁଛନ୍ତି, ଲୌକି ଫୌକି ସେଇଥିପାଇଁ ଖିଆ ହେଉଛି ମେଡ଼ିସିନ ମାନେ।
ଡାଲି ଯୋଉ ମାଂସ ରନ୍ଧା କି ସବୁ ତ ମୁଁ କରୁଛି।
ହଉ, ମୋ ପାଖକୁ ଆସିଛ, କରିବନି? ହଉ, ନାଇଁ, ଆଗ ଡିଟେଲ୍ସରେ କହିଦେବା, ତାପରେ ଯାଇକି କଥା ହେବା।
କଣ କହିବି ଡିଟେଲ୍ସ?
କହୁନ।
ଡିଟେଲ୍ସ ସବୁ ପୁରା ଚାଲୁ।
ସେ କାଲିଠୁ ଏଇଆ କହିଛନ୍ତି ନା, ମୁଁ କିଛି କହିବିନି, ମୁଁ କିଛି କହିବିନି।
ଯା ଯା, ଖା ଯା।
ମାନେ କେତେ ଦିନ ହେଇଗଲା ମେଡ଼ିସିନ ଖାଇବାର? ଗୋଟେ ସପ୍ତାହ 10, 8, 12 ଦିନ। 12 ଦିନରେ 1600 ଟଙ୍କାର ମେଡ଼ିସିନ ଶେଷ ସରିଲାଣି, 1600 ଉପରେ। ହଁ, ସେଇଟା ଇଞ୍ଜେକ୍ସନଟା, ଏଇଟା 1600 ଟଙ୍କା ଉପରେ, ତା ସହିତ ଟେଷ୍ଟ ଫେଷ୍ଟ ଏମିତି ହେଇକି ପାଖାପାଖି 3000 ପାଖାପାଖି ଗଲାଣି। ଆଉ ସେଇଟା ରହୁଛି ପ୍ରୋବ୍ଲେମ୍ ଟିକେ। ଆଉ ମାନେ କେତେ ଦିନ ହେବ? 18 ଦିନ, 20 ଦିନ ପାଖାପାଖି ହେବ ଏମିତି ହେଲା। ଫାଷ୍ଟ ଜ୍ୱର ଆରମ୍ଭ ହେଲା। ରୁହ, କଥା ହେଉଛି। ବଡ଼ ବଡ଼ ହେଉଛନ୍ତି ପଛପଟେ, କହୁନାହାନ୍ତି ନିଜେ। ମାନେ 18 ଦିନ ତଳେ, 18କୁ 19 ଦିନ ହେଇଯିବ, ଖାଲି ଧଇଁ ସଇଁ ହେଲି, ଏଇପଟ ସାଇଡ଼୍ ବିନ୍ଧା ଗଲା, ବେକ ପଛପଟ ମୁଣ୍ଡ ହାତ ବିନ୍ଧା। ମୋତେ ଜ୍ୱର ଜ୍ୱର ଲାଗେ। ବୋଉ ଯାଇକି ଗାଁରୁ ମେଡ଼ିସିନ ଆଣିଲେ, ଜ୍ୱର ହେଉଛି କହିକି। ମେଡ଼ିସିନ ଖାଇଲି, 2 ଦିନ ଭଲ ଲାଗିଲା, ପୁଣି 3 ଦିନଠୁ ଆରମ୍ଭ ହେଲା। ସେ ଟିକେ ବଜ ବଜ ହେଉଛନ୍ତି, ମୁଁ ଶୁଣି ସାରେ କଥା। ତ ରୁମ୍ ଭିତରକୁ ପଳେଇ ଆସିଲି, ଆଉ ସେଠି ବଜ ବଜ ହେଉଛନ୍ତି, କହୁଛନ୍ତି କିଛି ହେଇନି ତୋର, କିଛି କହନି। ଆଉ ଏମିତି କଥା। ଜ୍ୱର ହେଲା, ମେଡ଼ିସିନ ଖାଇଲି, 2 ଦିନ ଭଲ ଲାଗିଲା। 2 ଦିନ ପରେ ତୃତୀୟ ଦିନକୁ ପୁଣି ଆରମ୍ଭ ହେଲା। ପୁଣି ଯେତେବେଳେ ଆରମ୍ଭ ହେଲା, ପୁଣି ମେଡ଼ିସିନ ଥିଲା, ଆଉ ଦିନେ ମୁଁ ଖାଇଛି ବୋଧେ, ମନେ ପଡ଼ୁନି। ଆଉ ତା ପରଦିନ ସକାଳୁ ଇଏ ମୋତେ ଫୋନ୍ କଲେ, ପଚାରିଲେ, କହିଲେ ଦେହ କେମିତି ଅଛି? ମୁଁ କହିଲି ନାଇଁ, ମୋତେ କିଛି ଭଲ ଲାଗୁନି କିଆ। ନା ଆଉ କ'ଣ ହେଉଛି? ମୁଁ କହିଲି ଏମିତି ଛାତି ଗୁରା କ'ଣ ହେଇଯାଉଛି, ହାତ ଗୁରା ବି ବିନ୍ଧା ହେଉଛି, ଧଇଁ ସଇଁ ଲାଗୁଛି, ଯେମିତି ମୋତେ ଅଣନିଶ୍ୱାସୀ ଲାଗୁଛି, ମୁଁ ଯେମିତି ନିଶ୍ୱାସ ନେଇପାରିବିନି। ଆଉ ତାପରେ ସେଇଆ କହିଲେ, ହଉ ଠିକ୍ ଅଛି, ଯଦି ଯାହା ହେବ ମୋ ସାନ ଭାଇକି ନେଇକି ମେଡ଼ିକାଲ ଯିବାକୁ। ମୁଁ ସାଙ୍ଗେ ସାଙ୍ଗେ ଘରକୁ ବି ଫୋନ୍ କରିଲି, ଶୋଇଲି, ଦେହ ଭଲ ଲାଗୁନି। ମୋ ଭାଉଜ ଉଠେଇଲା। ମୁଁ କହିଲି ଆଉ ପୁଅ ଅଛି କି ନାହିଁ, ଯିବି। ନା ନାଇଁ ନା, ସେ ହାଟକୁ ଯାଇଛନ୍ତି। ଆଉ ଏମିତି ତାର ମୋର କଥାବାର୍ତ୍ତା ହେଉଛି। ମୁଁ କହିଲି ମୋତେ କିଛି ଭଲ ଲାଗୁନି, ମୁଁ ଯାଉଛି ଶୋଇବି, ପଛରେ କଥା ହେବି। ତାପରେ ଉଠିକି ଗାଧୁଆ ପାଧୁଆ ସାରିକି ରୋଷେଇ କରୁଛି, ଆଉ ଦେହରୁ ଖାଲି ଝାଳ ବାହାରିଲା, ଖାଲି ଝାଳ ଯେ ଏମିତି ଝାଳ, ଓଦା ସରସର ମୁଁ, ବ୍ଲାଉଜ ଓଦା, ମାନେ ଉପର କପଡ଼ା ଅଧିକି ସବୁ ଓଦା। ଏମିତି ହେଲା। ତାଙ୍କ ପାଖକୁ ଫୋନ୍ କଲି, ମୁଁ କହିଲି ମୋତେ କିଛି ଭଲ ଲାଗୁନି, ମୁଁ ଅଣନିଶ୍ୱାସୀ ହେଇଯାଉଛି। ସେଠୁ ସାଙ୍ଗେ ସାଙ୍ଗେ ବାପାଙ୍କୁ ପଠେଇଲେ, ଇଏ ଫୋନ୍ କଲେ, ବାପା ଆସିଲେ, ଅଟୋ ବି ଇଏ ପଠେଇଲେ। ବାପାଙ୍କର ମୋର ଏଇଠି ଆମର ପାଖ ହସ୍ପିଟାଲକୁ ଗଲୁ, ମେଡ଼ିକାଲ। ସେଠି ଗଲାବେଳକୁ ମେଡ଼ିକାଲରେ ଡକ୍ଟର ନାହାନ୍ତି। ସେଠୁ ଜଣେ ଡକ୍ଟରଙ୍କ ବସାକୁ ଗଲୁ। ସେତେବେଳକୁ ବହୁତ ଜୋରେ ହେଲାଣି, କିନ୍ତୁ ସେ କହିଲେ ଏଇଟା ଗ୍ୟାସ୍ ପ୍ରୋବ୍ଲେମ୍, ଆଉ ଜ୍ୱର ପାଇଁ ମେଡ଼ିସିନ ଦେଇଦେଲେ, ଖାଇଲି। ଖାଇବା ପରେ ମୁଁ, ଆପଣ ଦେଖିଥିବେ ଘରକୁ ଯାଇଥିଲି, ତା ପୂର୍ବ ଘଟଣା ଏତକ। ଘରେ ଯାଇକି 8 ଦିନ ରହିଲି। ସେଇତକ ଭିତରେ ଗ୍ୟାସ୍ ମେଡ଼ିସିନ ଆଉ ଜ୍ୱର ମେଡ଼ିସିନ ଖାଇକି ବି ଆହୁରି ବଢ଼ିଲା।
ହାତ ବିନ୍ଧା ବିନ୍ଧି ଆଉ ଅଣନିଶ୍ୱାସୀ ଲାଗିବା, ରାତିରେ ନିଦ ନହେବା, ଆଉ ଆଖି ପାଖି ପଶିଗଲା। ବିଲକୁଲ ବି ମୁଁ ଶୋଇଲିନି, ବିଲକୁଲ ବି ନୁହଁ। ମୋତେ ବି ଶିଖା ମାନେ ମୋ ଭାଉଜ ହେୟା ପଚାରିଲା, କହିଲେ, ଦିଦି, ଯେତେବେଳେ ତ ଆସ ଶୁଅ, ଏଥର କ'ଣ ଏମିତି ହେଉଛ? ମୁଁ କହିଲି, ମୋତେ ଜମା ନିଦ ହେଉନି, ମୋ ଦେହଟି ଭଲ ଲାଗୁନି, ଏମିତି ଏମିତି ମୋର ହେଉଛି। ତାପରେ ମୋ ଭାଉଜର ବଡ଼ ମା ଯିଏ, ସିଏ ହେଉଛନ୍ତି ହାର୍ଟ ପେସେଣ୍ଟ, ମାନେ ତାଙ୍କର ହାର୍ଟ ଅପରେସନ୍ ହେଇଛି। ଆଉ ସିଏ ତାପରେ ମୋତେ, ମୁଁ ତାକୁ ପଚାରିଲି, ମୁଁ କହିଲି, ଝିଅ, ଏମିତି ଏମିତି ହେଉଛି, ଆଉ ବଡ଼ ମାଙ୍କର କ'ଣ? ସେ ଯାହା ମୋର ହେଉଛି ତାଙ୍କର ପୁରା ସେଇଆ ହେଇଥିଲା, ସେ କହୁଥିଲା। ଆଉ ଏମିତି ବି ସେ ଚେତା ତାଙ୍କର ପଳାଏ। ସେ କହେ ନା, ଆଉ ଦିଦି, ବଡ଼ ମାର ଚେତା ରହେନି। ଆଉ ତମେ ଡାଉଟ୍ରେ ରୁହନି, ଟେଷ୍ଟ ଫେଷ୍ଟ କରିଦିଅ, ଆଉ ଯଦି କିଛି ବାହାରିଲା ତମେ କ୍ଲିଅର୍ ହେଇଯିବ, ସେଇ ଅନୁସାରେ ମେଡ଼ିସିନ ଖାଇବ, ଆଉ କାହିଁକି ଟେନସନ୍ ନେଉଛ? ତାପରେ ମୁଁ ସାହୁ ବାବୁଙ୍କୁ ଫୋନ୍ କଲି। ମୁଁ କହିଲି, ଘରେ ଅଛନ୍ତି, ହେଲେ ତମେ ଆସ ମୋ ପାଖକୁ, ତମେ ମୋତେ ନେଇକି ଯିବ, ନହେଲେ ଭଲ ଲାଗିବନି। ଆଉ ତ ସେ ଏଇଆ କହିଲେ, କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି। ଆସିଲେ, ଆସିଲାରେ ମୋତେ ନେଇକି ଯାଇଥିଲେ। ଯେଉଁଦିନ ମୋ ଶାଶୁ ଘରକୁ ଆସିଥିଲି, ସେଇଦିନ ସକାଳୁ ମୋତେ ନେଇକି ଗଲେ। ସେଠି ମୋର ସବୁ ଇଏ ମାନେ ECG ହେଲା, ସେଠୁ ଲିପିଡ଼ ଟେଷ୍ଟ ହେଲା। ଲିପିଡ଼ ଟେଷ୍ଟରେ ବାହାରିଲା ହାଇ କୋଲେଷ୍ଟ୍ରଲ୍। ହାଇ କୋଲେଷ୍ଟ୍ରଲ୍ ଏତେ ମାତ୍ରାରେ ବଢ଼ିଯାଇଛି, ଯେଉଁଟାକି ମାନେ ହାର୍ଟକୁ ପ୍ରେସର୍ କରୁଛି। ଆଉ ECG ରିପୋର୍ଟରେ ବି ଆବନର୍ମାଲ୍ ଲେଖିଛି, ମାନେ ହାର୍ଟ ବିଟ୍ ଆଉ ଏସବୁ ଠିକ୍ ଅଛି, ଆଉ କ'ଣ ଗୋଟେ ଟି ୱେଭ୍ କ'ଣ ଅଛି, ମୁଁ ତ ଜାଣିନି ସେ ବିଷୟରେ। ସେ ଟି ୱେଭ୍ ଆବନର୍ମାଲ୍ ଅଛି, ଯେଉଁଟାକି ହାର୍ଟକୁ ପ୍ରେସର୍ କରୁଛି, ମାନେ ସେଇଟା ସିମ୍ପଟମ୍ ହେଉଛି ହାର୍ଟ ଆଟାକ୍ର। ଆଉ ଏମିତି ଘଟଣା। ସେଇ ଦିନଠୁ ମେଡ଼ିସିନ ହେରିକା ମୋର ଖିଆ ଚାଲିଛି। ଜୀବନ ଏମିତି ମୋର ଚାଲିଛି। ଆଉ କ'ଣ କହିବି, ଦୁଃଖେ ସୁଖେ ସେମିତି। ଆଉ ବହୁତ କାନ୍ଦିଥିଲି ସେଦିନ, ସାହୁ ବାବୁ ବି ବହୁତ କାନ୍ଦିଥିଲେ। ଗୋଟେ ମନରେ ଗୋଟେ ଶଙ୍କା ରହିଯାଉଛି, କାଳେ କିଛି ହେଇଯିବ କି, ଦୁଇ ଦୁଇଟା ଛୋଟ ଛୁଆ, ତାପରେ ରିସେଣ୍ଟ ନଣନ୍ଦ ଆଉ ଭାଣିଜୀ ବି କ୍ୟାନ୍ସରରେ ଚାଲିଗଲେ। ତ ସବୁ ଟିକେ ଭାବିଲା ବେଳକୁ ଦୁଃଖ ଲାଗୁଛି। ତେଣୁ ତାଙ୍କ ଆଗରେ ମୁଁ କିଛି ହେଉନି, କିନ୍ତୁ ଏକୁଟିଆ ଥିଲାବେଳେ ନା ବହୁତ ଟେନସନ୍ ଲାଗୁଛି। ଆଉ ଯେହେତୁ ମୋ ପାଖରେ ସେ ରହିଲେ ମୋ ଖୁସି, ଆଉ ଦେହରୁ ବି ରୋଗ କମିଯିବ ସତ। ଆଉ ସେ ଯେତେବେଳେ ବାହାରେ ରହୁଛନ୍ତି, ଭାବୁଛି ପାଖରେ କେହି ନାହାନ୍ତି, କେମିତି ଚଳେଇବି ଛୁଆ ଯୋଡ଼େ ଯୋଡ଼େ। ଆଉ ସବୁ ଏମିତି ଚାଲିଛି। ଆଉ କ'ଣ କହିବି, ବାସ୍ କହିବି କହିବି ବୋଲି ଏତେ ଦିନ ଗଲା, ଆଜି ହିଁ କହିଦେଲି। ମୋର ଟିକେ ସତରେ ଆପଣମାନେ ସର୍ଟ ଭିଡ଼ିଓରେ ବହୁତ ସାରା କୋଶ୍ଚିନ୍ ଆସିଥିଲା, ସମସ୍ତେ ବି ପଚାରିଥିଲେ। ଲଙ୍ଗ୍ ଭିଡ଼ିଓରେ ବି ଜଣେ ଭଉଣୀ ପଚାରିଥିଲେ, ଦିଦି ତମର କ'ଣ ଗୋଟେ କେଉଁ ସିମ୍ପଟମ୍ ହେଉଛି ପଚାରିଥିଲେ, ମୋର ମନେ ପଡ଼ୁନି। ତ ହଁ, ମୋର ହେଉଛି ହାର୍ଟ ପ୍ରୋବ୍ଲେମ୍ ଟିକେ ରହୁଛି। ଆଉ ଏମିତି କଥା। ଆଉ ଜୀବନରେ ଏତେ ରୋଗ ମାଡ଼ି ବସିବ ବୋଲି ଭାବିନଥିଲି। ସ୍ପାଇନାଲ୍ ଅପରେସନ୍ ହେବାର ଦେଢ଼ ବର୍ଷ, ଆଉ ବହୁତ ବଡ଼ ଅପରେସନ୍ ଥିଲା ସେଇଟା। ମୋର ଅଣ୍ଟାରେ ରଡ଼୍, ନଟ୍, ବୋଲ୍ଟ ହେଇକି 10ଟା ଲାଗିଛି, ଏପର୍ଯ୍ୟନ୍ତ ବି ଅଣ୍ଟାରେ ସେଇଟା ଅଛି। ଯେତେବେଳେ ଚାଲୁଛି ବୁଲୁଛି, ଯେମିତି କବାଟ କଟର କଟର ହୁଏ ନା, ସେଇଟା ସେମିତି ହେଉଛି। ହଁ, ତ ସେପଟେ ସେ ଡାକିଲେଣି, ଆଉ କଥାବାର୍ତ୍ତା କରେଇ ଦେବେନି। ଚାଲନ୍ତୁ ଯିବା, ସେ କ'ଣ କ'ଣ କରୁଛନ୍ତି ଦେଖିବା ସେପଟେ, ପରେ ପୁଣି କେବେ କଥା ହେବା ଏ ବିଷୟରେ। ବ୍ରେକଫାଷ୍ଟ କରିବ 11ଟାରେ।
ହଁ।
ବୋଉଙ୍କୁ ମଶା କାମୁଡ଼ିଛି। ନାଇଁ, ମଶା ହଉଛନ୍ତି, ମଶା ହଉଛନ୍ତି, ଦୁନିଆ ମଶା ହଉଛନ୍ତି। ଏଇନା ଆମ ଘରେ ଆସିକି ମାଙ୍କଡ଼ ବସିଛି। ବ୍ରେକଫାଷ୍ଟ 11ଟାରେ, ଲଞ୍ଚ କେତେଟାରେ?
ପ୍ରବଳ।
ପେଟେଣେ ମେଡ଼ିସିନ ଦରକାର ତାଙ୍କ ପାଇଁ। ଆଇଁଷ ହେରିକା ଅଛି ଆଜି, ଏଯାଏଁ ସାଧାରେ ରୋଷେଇ। ଆଉ ଦେଖନ୍ତୁ ଲୌକି ପୁରା କଲରଫୁଲ୍ ଦିଶୁଛି, ବଢ଼ିଆ ଆସୁଛି। ଆଉ ଆଳୁ କଲରାଟା ଭର୍ତ୍ତା ଖାଲି ହବ, ଆଉ ଡାଲି ହେଇସାରିଲାଣି। ଆଉ ଏତିକି ରୋଷେଇ ଆଜି। ସେ ଗୋଟେ ପଡ଼ିଲେଣି। ଆଉ ଗୋଟେ ମା ଗୋଟେ ବେଲି ଗାଢ଼ି ହେଉଛନ୍ତି, ଦେଖୁନା। ଉଠା ତାଙ୍କୁ, ଉଠା। ରୋଲ ଦେଖାଉଛନ୍ତି। ଚାଲ ଚାଲ, ଖା ବେଗେ, ଖା ବେଗେ। ଆଉ ଖାଅ। ଆଜି ତମର ଆଇଁଷ, ମୋର ସାଧା। ଭେଣ୍ଡି ସିଝା ଆଜି ବହୁତ ଦିନ ପରେ।
ଏଇଟା ମୋର।
ୟେସ୍, ଏଇଟା ମୋର। ତମର ଆମିଷ, ଆମର ନିରାମିଷ। ଆଉ ସାହୁ ବାବୁଙ୍କୁ ଦେଖିବେ ଟିକେ, ଦେଖିବେ।
ସାହୁ ବାବୁ ଟିକେ ଦେଖିବେ।
ଏ ଟୋକା, ଚୋଖା ଟୋକା।
ମାରିଲା।
ସଲିଡ ଟୋକା, ମାର ଛକା ରେ।
ଏ ଧନିଆ ପତ୍ର ଆଣେ ରେ।
ଏ ହଁ ରେ, ଯା ରେ। ସବୁ ଖାଲି ରେ ରେ ରେ।
ଆଉ ତାଙ୍କ ପାଗ ପାଣିକି ଟିକେ ଦେଖନ୍ତୁ। ଲେମ୍ବୁ, ଲଙ୍କା, ଅଦା, ରସୁଣ, ପିଆଜ। ପିଆଜ ନାହିଁ। କାକୁଡ଼ି ଟିକେ ନେଇଯାଅ, ନବ?
ମତେ ଟିକେ ଆଳୁ ଦଉ।
ଆଳୁ, ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ହବ? ଏଇଟା, ଏଇ ଚୁଇଁଟା ନେଇଯା। ହଁ, ସେତିକି। ଆଉ ଭେଣ୍ଡି ସିଝା ନବ?
ନାଇଁ।
ନା, ସେଇଟା ଖାଇବେନି। ଭେଣ୍ଡି ଭାଜିଦେଲେ ଖାଇବେ। ଆଉ ଏଇଟା ପୁରା ଦେଶୀ ମୁଗ ଡାଲି। ଆଜି ଖାଇବା ପୁରା ଜବରଦସ୍ତ ଜବରଦସ୍ତ। କିଛି ଖାଇବାକୁ ଇଚ୍ଛା ହେଉନି, ଖାଲି ଭର୍ତ୍ତା, ଡାଲି ଆଉ ଚକଟା ଖାଇବାକୁ ଇଚ୍ଛା ହେଉଛି। ଚକଟି ଦିଏ। ଦେଶୀ ମୁଗଟା ବଢ଼ିଆ ଟେଷ୍ଟି। ଆଉ ଏଇଟା ସାହୁ ମୋ ପାଇଁ ଭାରି ପ୍ୟାରରେ ବନେଇଛନ୍ତି। ହଁ, ବଢ଼ିଆ ଲାଗୁଛି, ମିଠା ମିଠା ଲାଗୁଛି। ନୌକି ପାଗ ଆଉ।
ଭଜା ଯେତେ କରିବ କମ୍ କରିବ।
ହୁଁ, ଆଉ କରିବିନି, ବାପା ବୋଉ ଖାଉନାହାନ୍ତି। ହଁ, ଖାଇଦିଅ ଏବେ।